ଉଠି ଜଲ୍ଦି, ଠିଆ ହଉ, ଠିଆ ହଉ, ଠିଆ ହଉ, ଠିଆ ହୁଅ, ଠିଆ ହଉନା ଟିକେ।
ଆଉ କଣ ହବ? ଫଟୋ ଉଠେଇବି ଆଉ।
ଫଟୋ ନୁହଁ ଇଏ, ଇଏ ଫଟୋ ନୁହଁ।
ଆଉ କଣ? ଆଉ ସେ କଣ ହଉଛି? ବାପା କରୁଛି। ହାଇ ଭାଇ, ଆଗ ପଳେଇଲାଣି।
ଆସ। हेलो, हाय फ्रेंड, जय जगन्नाथ। कैसे हो आप लोग? फिलहाल मैं तो अभी हिंदी में बोलना चाहता हूँ, उड़िया में बोल बोल के थक गया हूँ। और मैं को अभी तो मेरा जो जियारी का वो शादी है। और छोड़ो, हिंदी में नहीं, उड़िया में बोल रहा हूँ। आज शादी है, वो दिखाया था, 4 ब्लॉक छोड़ चुका हूँ, ये 4th block है। और हल्दी का रस्म तो आज गया है, उसके बाद शादी का है, मतलब भगवान के पास पानी जाएगा, वो पानी जाके फिर वो मेरा ମୋ जो ଝିଆରୀ ସେ ବର୍ତ୍ତମାନ ପାଇଁ ଗାଧେଇବ, ମାନେ ସେଇଥିରେ ଗାଧେଇବ। ରସମ ଯେଉଁଟା ଅଛି ଓଡ଼ିଆରେ। ବର୍ତ୍ତମାନ ଭଗବାନଙ୍କୁ ଦେଖେଇଲି, ଭଗବାନଙ୍କ ପାଖରେ ଏଇ ପାଣି ଗଲା। ତାପରେ ବାଟରେ ଯାଉଁ ଯାଉଁ ଜଣଙ୍କ ଘରେ ପାଣି ଦିଆଯାଏ, ସେଟା ସମସ୍ତେ ଜାଣିଥିବ, ଓଡ଼ିଆ ଟ୍ରାଡିସନାଲ୍ ଏଇଟା। ପାଣି ଦେଲେ କ'ଣ ସେ ପାଣି ଦେଲେ କେତେଟା ଘି ପିଠା ଦିଆଯାଏ? ପାଣି ଦେଲେ 7ଟା ଘି ପିଠା ଦିଆଯାଏ। ଦେଖନ୍ତୁ ସେଠି ଦିଆହେଉଛି, ଏଇଠି ଏଇ ପାଣି ଦିଆହେଉଛି ଆଉ ଘି ପିଠା ବି ଦେବା ନେବା ହେବେ ଆଉ ଟିକେ। ଆଉ ବର୍ତ୍ତମାନ ଏଇ ଚାଲିଛି ପ୍ରୋଗ୍ରାମ ଚାଲିଛି। ବାହାଘର ତ ଯେତେବେଳେ ହବ ଆପଣଙ୍କୁ ନିଶ୍ଚିତ ଦେଖେଇବି, ନିଶ୍ଚିତ ଦେଖେଇବି ବାହାଘର ଯେତେବେଳେ ହବ। ଆଉ ଏଟା ହେଉଛି ବର୍ତ୍ତମାନ ଗୁଡି, ଓଡ଼ିଶାର ଗୁଡି ଏଇଟା। ଏଠି ଦେଖୁଥିବେ କୁନି କୁନି ପିଲା ଗୁଡ଼ାକ ଆସୁଛନ୍ତି ତାଙ୍କ ସାଙ୍ଗରେ, ସମସ୍ତେ ଆସନ୍ତି, ଭାଉଜମାନେ ବି ଆସିଛନ୍ତି।
ହଁ, ମୁଁ କେମିତି ଜାଣିବି?
ଚାଲନ୍ତୁ ଏବେ, ହଁ ଚାଲନ୍ତୁ ଏବେ ଘରକୁ ଯିବା। ଭାଉଜ, ଭାଉଜ ଶୁଣିଯାଅ, ଶୁଣିଯାଅ। ଏ ଭାଇ ବେନି, ଭାଉଜ କିଛି କୁହନି ଟିକେ। କୋଉଠିକି ଆସିଛ ତମେ?
ଇଏ ଆମ ସାନ ଭାଉଜ।
ସାନ ଭାଉଜ କୁହ, କୁହ କୋଉଠିକି ଆସିଛ କହୁନା।
କୁହ ଭାଉଜ, ଟିକେ କୁହ। ଆପଣ ଯୋଉଠିକି ଆସିଛନ୍ତି ଆମେ ସେଇଠିକି ଆସିଛୁ।
ନା କୋଉଠିକି ଆସିଛ, କ'ଣ କରିବାକୁ ଆସିଛ, ବର୍ତ୍ତମାନ କୋଉ ଜାଗାକୁ ଆସିଛ?
ଆମ ଭାଣିଜୀ ବାହାଘର ଆଉ ଆସିଛୁ, ଆଉ କଣ ବାହାଘର।
ହଁ, ବର୍ତ୍ତମାନ କୋଉ ଜାଗାକୁ ଆସିଥିଲ, କ'ଣ ପାଇଁ?
ମନ୍ଦିରକୁ ଆସିଛୁ। ମନ୍ଦିରକୁ ଆସିଛୁ, ଦିଅଁ ମଙ୍ଗଳାରେ ପୂଜା ହବ।
ଦିଅ ମଙ୍ଗଳା ପୂଜା ହବ ନା କ'ଣ? ଦିଅ ମଙ୍ଗଳା ପାଇଁ ଆସିଥିଲ?
ଆଜ୍ଞା।
ଓହୋ, ତାହେଲେ ଚାଲ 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 ଚାଲ, ଜଲ୍ଦି ଚାଲ।
ଇଏ ଆମ କୁନି ଝିଅ।
କୁନି ଝିଅର ପଳେଇଗଲା, ୟୁଟ୍ୟୁବରେ ପଳେଇଗଲା। ତୋ ନାଚିଦେ ଟିକେ।
ସିଆଡ଼କୁ ଦେଖଉନା ଏବେ।
ବର୍ତ୍ତମାନ ଦେଖନ୍ତୁ ଟ୍ରାକ୍ଟରଟା ମଝିରେ ଭାରି ଡିଷ୍ଟର୍ବ କରୁଛି। ଟ୍ରାକ୍ଟରଟା କୋଉ ଭଳିଆ ମାଟି ପକଉଛି ରାସ୍ତାରେ, ବହୁତ ଡିଷ୍ଟର୍ବ କରୁଛି।
ଏ ଝିଅଟା ନ ଆସିବ।
ହଁ ହଁ
ଏ ଝିଅଟା ଟିକିନା ଦେଇ, ଟିକିନା ଦେଇ, ଟିକିନା ଦେଇଥିଲ।
ହଁ, ବର୍ତ୍ତମାନ କୋଉଠି ହେଲାଣି? ପୋଲ ହେଇଗଲାଣି ନା? ଏଟା ହେଉଛି ଆମର କୋଉ ପୋଲ? ସିଂହପୁର ପୋଲ। ଯିଏ ନ ଜାଣିବା ଲୋକ ସେ ଜାଣିଥିବେ। ଏଟା ହେଉଛି ସିଂହପୁର ପୋଲ। ଆମେ ବହୁତ ବାଟ ବୁଲି ବୁଲିକି ଆଇଲୁଣୁ। ଦିଅ ମଙ୍ଗୁଳେଇବା ପାଇଁ ଯାଇଥିଲୁ, ଠାକୁରଙ୍କ ମଙ୍ଗୁଳା ହେଲା, ସେଠୁ କ'ଣ ପାଣି ଆଇଲା ନା? ସେଇ ପାଣିରେ କ'ଣ ଗାଧେଇବ ନା କ'ଣ?
ଝିଅ ଗାଧେଇବ।
ହଁ, ଝିଅ ଗାଧେଇବ। ହଉ, ତାପରେ ବର୍ତ୍ତମାନ ଏଇ ଚାଲି ଚାଲିକା ଯାଉଛୁ।
ମାଡ଼ୁଅ ପାଣି।
ଯାହା ସବୁ ଖାଇଥିଲୁ 12ଟା ବେଳେ, ଗୋଟିଏ 2ଟା ବେଳେ, ସେ ହଜମ ହେଇଗଲାଣି, ଭୋକ କଲାଣି ଜୋରରେ। ଏ ସାଇଡ୍ ଦିଅ।
ବର୍ତ୍ତମାନ ଦେଖନ୍ତୁ, ଏଇ ପୋଲ ଉପରେ ଚଢ଼ିମୁ, ପୋଲରୁ ଫେରେ ଗଡ଼ିମୁ ତଳକୁ। ଏଟା ଦେଖୁଥିବ ପୋଲ, ଏଇ ପୋଲ, ଏଟା ହଉଛି ସିଙ୍ଗିପୁର ପୋଲ, ଖରସ୍ରୋତା ନଦୀର ସିଙ୍ଗିପୁର ପୋଲ। ଏଇଠି ସବୁ ଶୁଣିବ। କଣ କହିବୁ କିରେ? ଏ ସାଇଡ, ଏ ସାଇଡ, ପାଗଳି ପାଗଳି, କଣ କହିବୁ? କାହିଁକି? ଅଲରେଡ଼ି ଆମେ ଆସିକି ଘରେ ପହଞ୍ଚି ସାରିଲୁଣି। ଦେଖିବା ଘରର ସବୁ ଟିକେ ଦେଖେଇବା କଣ କରୁଛନ୍ତି। ବହୁତ ମୁଗ୍ଧ ଅଛନ୍ତି ବର୍ତ୍ତମାନ ଭାଇ, ନାଚରେ ପୁରାପୁରି ମୁଗ୍ଧ, ନାଚରେ ମୁଗ୍ଧ, ନାଚରେ ମୁଗ୍ଧ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ। ବର୍ତ୍ତମାନ ଘରକୁ ଚାଲିଲେ ଦିଅ ମଙ୍ଗୁଳା, ଆଉ ଦିଅ ମଙ୍ଗଳା ବର୍ତ୍ତମାନ ସରିବ। ଆମ ମ୍ୟାଡ଼ାମ ଇଏ ଆସୁଛନ୍ତି, ଆମ ପୁଅ ଦି ଜଣ ନାଚୁଛନ୍ତି। ହଁ, ଏବେ ଚାଲନ୍ତୁ ଯିବା ଘର ଭିତରକୁ, ଦେଖିବା।
ବହୁତ ବହୁତ ଭଲ।
ଓହୋ।
ବର୍ତ୍ତମାନ ପାଇଁ ଆମର ଦିଅ ମଙ୍ଗଳା କାର୍ଯ୍ୟ ଶେଷ ହେଲା। ବର୍ତ୍ତମାନ ଝିଅ ଗାଧେଇବ, ସେ ଯେଉଁ ପାଣି ଆସିଛି। ଆଉ ବର୍ତ୍ତମାନ ଆଉ କ'ଣ, ତାପରେ ଦେଖିବା ପ୍ରସେସନ ଆସିବ ବାହାଘର, ସେତେବେଳେ ଦେଖେଇବି ନିଶ୍ଚିତ ପ୍ରସେସନ। ତାପରେ ଦେଖିବା ବାହାଘର ଟୋଟାଲ ଦେଖେଇବି। ଆସ୍ତେ ଆସ୍ତେ ଗୋଟେ ଗୋଟେ ବ୍ଲଗ୍ ଛାଡ଼ିବି, ପାର୍ଟ ପାର୍ଟ ବାଇ ପାର୍ଟ। ଆଉ ଆଶା କରେ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟା ପୁରା ଦେଖିବେ, ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।